ଶ୍ରୀରାମଙ୍କ ତୀରରେ କଣା ହୋଇଗଲା ରାବଣଙ୍କ ଆଖି। ଥାନାରେ ଏସ୍ସି ଏସ୍ଟି ଆକ୍ଟରେ ମାମଲା ରୁଜୁ। ଏଭଳି ଘଟଣା ଘଟିଛି ଉତ୍ତରପ୍ରଦେଶ ସୋନଭଦ୍ର ଅଞ୍ଚଳରେ। ଏଠି ମଞ୍ଚରେ ଚାଲିଥିଲା ରାମଲୀଳା। ଦୃଶ୍ୟ ଥିଲା ଶ୍ରୀରାମ ଓ ରାବଣଙ୍କ ମଧ୍ୟରେ ଯୁଦ୍ଧ। ଏତିକିବେଳେ ଶ୍ରୀରାମ ତୀର ମାରିଲେ, ଆଉ ସେ ତୀର ଯାଇ ବାଜିଲା ରାବଣ ଆଖିରେ। ଆଉ ଛଟପଟ ହୋଇ ମଞ୍ଚରେ ପଡ଼ିଗଲେ ରାବଣ। ଏ ଘଟଣା ମାସକ ପୂର୍ବର ହେଲେ ବି ଏବେ ଏହି ମାମଲା ଯାଇ ଥାନାରେ। ରାମଲୀଳା ମଞ୍ଚରେ ଶ୍ରୀରାମଙ୍କ ତୀର ରାବଣଙ୍କ ଆଖିରେ ବାଜିବାରୁ ରାବଣଙ୍କ ଦୃଷ୍ଟିଶକ୍ତି ଚାଲିଗଲା। ଏହାପରେ ରାମଙ୍କ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା କଳାକାରଙ୍କ ବିରୋଧରେ ଏସ୍ସି ଏସ୍ଟି ଆକ୍ଟ ଆଧାରରେ ଦାଏର ହୋଇଛି ସଙ୍ଗୀନ ମାମଲା। ରାମ ଭୂମିକାରେ ଥିବା ଅଭିନେତାଙ୍କ ଉପରେ ଲାଗିଛି ଜୀବନରୁ ମାରିଦେବାକୁ ଚେଷ୍ଟା କରିବାର ଅଭିଯୋଗ। ରାମଲୀଳା କମିଟି ପ୍ରବନ୍ଧକଙ୍କ ବିରୋଧରେ ବି ମାମଲା ଦାଏର ହୋଇଛି। ଏହି ଘଟଣା ଏବେ ପୁରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ଘଟଣା 2025 ଡିସେମ୍ବର 13 ତାରିଖ ରାତି ପାଖାପାଖି 12:30ଟାର। ସୋନଭଦ୍ର ଶାହଗଞ୍ଜ ଥାନା ଅଞ୍ଚଳର ଚେରା ଗାଁରେ ରାମଲୀଳା ମଞ୍ଚସ୍ଥ ହେଉଥିଲା। ଶ୍ରୀରାମ ରାବଣଙ୍କ ଯୁଦ୍ଧର ଦୃଶ୍ୟ ଥିଲା। ଭଗବାନ ଶ୍ରୀରାମଙ୍କ ଭୂମିକାରେ ଥିବା ନୈତିକ ପାଣ୍ଡେୟ ସ୍କ୍ରିପ୍ଟ ମୁତାବିକ ତୀର ମାରିଥିଲେ, କିନ୍ତୁ ତୀର ଯାଇ ବାଜିଥିଲା ରାବଣଙ୍କ ଆଖିରେ। ଯନ୍ତ୍ରଣାରେ ଛଟପଟ ହୋଇ ରାବଣ ଭୂମିକାରେ ଥିବା ସୁନୀଲ କୁମାର ମଞ୍ଚରେ ପଡ଼ିଯାଇଥିଲେ। ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା। ତୀର ବାଜିଥିବା ଆଖିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆଗକୁ ଅନ୍ୟ ଆଖିଟି ମଧ୍ୟ ସଂକ୍ରମିତ ହେବାର ସମ୍ଭାବନା ରହିଥିବା ବୋଲି କହିଛନ୍ତି ଡାକ୍ତର। ଏବେ ତାଙ୍କର ଚିକିତ୍ସା ଜାରି ରହିଛି। ରାବଣ ଭୂମିକାରେ ଥିବା ସୁନୀଲ କୁମାର ଏସ୍ସି ଏସ୍ଟି ସମ୍ପ୍ରଦାୟର ହୋଇଥିବାରୁ ପୁଲିସରେ ଗୁରୁତର ଅଭିଯୋଗ ଆଣିଛନ୍ତି ତାଙ୍କ ପରିବାର ସଦସ୍ୟ। ପୁଲିସ ତୁରନ୍ତ ଯାଞ୍ଚ ଆରମ୍ଭ କରିଛି। ପୁଲିସ ରାମ ଭୂମିକାରେ ଥିବା ନୈତିକ ପାଣ୍ଡ୍ୟାଙ୍କ ବିରୋଧରେ ଏସ୍ସି ଏସ୍ଟି ଆକ୍ଟ ଧାରା 3, ଜାଣିଶୁଣି ଆଘାତ ଦେବା ଏବଂ ଜୀବନରୁ ମାରିଦେବାକୁ ଚେଷ୍ଟା କରିବା ଅଭିଯୋଗରେ ଆଇପିସି ଧାରା 307 ଓ 338 ଧାରାରେ ମାମଲା ଦାଏର କରିଛି। ରାବଣ ଚରିତ୍ର କରିଥିବା ସୁନୀଲ କୁମାର କହିଛନ୍ତି, ଆମ ଭିତରେ କିଛି ମନାନ୍ତର କି ମତାନ୍ତର ନଥିଲା। ତଥାପି ସେ ମୋ ଆଖିକୁ ଲକ୍ଷ୍ୟ କରି ତୀର ବିନ୍ଧିଥିଲେ। ମୁଁ ବାରମ୍ବାର ମନା କରିଥିଲେ ବି ସେ ଶୁଣିନଥିଲେ। ଶେଷରେ ତୀର ଆସି ମୋ ଆଖିରେ ବାଜିଲା ଆଉ ମୋ ଆଖି ନଷ୍ଟ ହୋଇଗଲା। ମୋତେ କେହି ସହଯୋଗ କଲେନି। ଦୀର୍ଘ 12 ବର୍ଷ ଧରି ମୁଁ ଏହି ଚରିତ୍ରରେ ଅଭିନୟ କରିଆସୁଛି। କେବେ କୌଣସି ଅଘଟଣ ଘଟିନଥିଲା। ଆଜି ସେ ନିଜ ଖର୍ଚ୍ଚରେ ଚିକିତ୍ସିତ ହେଉଛନ୍ତି। Bureau report, Kanak digital.